ହଁ ଦର୍ଶକ ବନ୍ଧୁ, ସିରିଏଲ ଅଭିନେତ୍ରୀ ଜସ୍ମିନ୍ ରଥଙ୍କର ଏବେ କିଛି ଦିନ ହେଲା ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ବାହାଘର ପରେ ଜସ୍ମିନ୍ ରଥ ତାଙ୍କ ବେଡରୁମ୍ରେ ଏକୁଟିଆ ଥିଲେ। ହଠାତ୍ ବାହାରିଲା ଏମିତି କିଛି ଯାହା ଦେଖି କାନ୍ଦି ପକାଇଥିଲେ ଜସ୍ମିନ୍ ରଥ ଆଉ ଡରରେ ଥରହର ହେଉଥିଲେ। ବାହାଘରର ସମସ୍ତ ରୀତିନୀତି ଅନୁସାରେ ବିବାହ ସମାପ୍ତ ହୋଇଥିଲା। ଘର ସାରା ଖୁସିର ପରିବେଶ ଥିଲା। ଅତିଥିମାନେ ମଧ୍ୟ ଧୀରେ ଧୀରେ ବିଦାୟ ନେଇଥିଲେ। ଦିନ ସାରା ବ୍ୟତୀତ ପରେ ଜସ୍ମିନ୍ ରଥ ନିଜ ବେଡରୁମ୍କୁ ବିଶ୍ରାମ ନେବା ପାଇଁ ଯାଇଥିଲେ। କିନ୍ତୁ ଘରଟି ଫୁଲରେ ସଜାଯାଇଥିଲା, ସବୁକିଛି ଶାନ୍ତ ଥିଲା। କିନ୍ତୁ ହଠାତ୍ ତାଙ୍କ ନଜର ପଡ଼ିଥିଲା ବେଡ୍ ଉପରେ ଆଉ ସେଠାରେ କିଛି ଗୋଟେ ସାପ ଗର୍ଜନ କରୁଥିବାର ଦେଖି ସେ ପୁରା ଡରି ଯାଇଥିଲେ। ଜସ୍ମିନ୍ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଘରର ସମସ୍ତଙ୍କୁ କହିଥିଲେ। ତାଙ୍କ ସ୍ୱାମୀ ପ୍ରଥମେ ଦୌଡ଼ି ଆସିଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାରେ ଆସି ସାପକୁ ଦେଖିଥିଲେ। ସମସ୍ତେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଏହି ପ୍ରକାର ବିଶାଳ ସାପ ଦେଖି। କିନ୍ତୁ କେହି ମଧ୍ୟ ସାପକୁ ମାରିବାକୁ ଚେଷ୍ଟା କଲେ ନାହିଁ। ଜଣେ ବୟସ୍କ ପରିବାରର ସଦସ୍ୟ ସମସ୍ତଙ୍କୁ ଚୁପଚାପ ରହିବାକୁ କହିଥିଲେ ଆଉ ସେମାନେ ଘରର ଦ୍ୱାର ବନ୍ଦ କରି ଦ୍ୱାରର ନଜର ରଖିଲେ ଆଉ ସାପର ମଧ୍ୟ ସେ ନଜର ରଖିବାକୁ ପାଇଲେ। କିଛି ସମୟ ପରେ ତାଙ୍କ ସ୍ୱାମୀ ଆସି ସାବଧାନତାର ସହ ସାପଟିକୁ ଧରି ନିରାପଦ ଭାବରେ ଧରି ନେଇଥିଲେ। ଆଉ ହଠାତ୍ ଦେଖିଲା ବେଳକୁ ଏମିତି କିଛି ଘଟିଲା ଯେଉଁଥିପାଇଁ ସମସ୍ତେ ଭୋ ଭୋ ହୋଇ ହସିବାକୁ ଲାଗିଲେ। ଜସ୍ମିନ୍ ରଥ ବେଡରୁମ୍କୁ ଯାଇ ଦେଖିଥିବା ସେହି ସାପଟି ଅସଲି ଦେଖାଯାଉଥିଲା, କିନ୍ତୁ ଧରିଲା ବେଳକୁ ତାହା ନକଲି ଥିଲା। ସେ ଥିଲା ନକଲି ସାପ ବା ପ୍ଲାଷ୍ଟିକ୍ ସାପ। ତାପରେ ପରିବାରର ସଦସ୍ୟମାନେ ଏହାକୁ ନେଇ ବହୁତ ମଜାମସ୍ତି କଲେ ଆଉ କହିଲେ କେହି ଏହାକୁ ନକଲି ସାପ ରଖି ମଜା କରିବା ପାଇଁ ଏମିତି ପ୍ରକାର କରିଥିଲେ। ଜସ୍ମିନ୍ ରଥ ତାପରେ ଦୃଢ଼ ନିଶ୍ୱାସ ଛାଡ଼ିଲେ ଏବଂ କହିଲେ, କିଏ ବା କାହିଁକି ଏପରି କରିବ? କେବଳ ମୋ ସ୍ୱାମୀଙ୍କ ଛଡ଼ା ଆଉ କାହାର ଏହା ପ୍ଲାନ୍ ହୋଇନଥିବ। ତାପରେ ତାଙ୍କ ସ୍ୱାମୀ ହସିବାକୁ ଲାଗିଲେ। ଜାଣିଶୁଣି ଜସ୍ମିନ୍କୁ ଡରାଇବା ପାଇଁ ତାଙ୍କ ସ୍ୱାମୀ ଏପରି କରିଥିଲେ। ତାପରେ ଯିଏ ଯାହା ରୁମ୍କୁ ଚାଲି ଯାଇଥିଲେ। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ସିରିଏଲ୍ ଅଭିନେତ୍ରୀ ଜସ୍ମିନ୍ ରଥ ଏବଂ ତାଙ୍କ ସ୍ୱାମୀ ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।